ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ଯୁବ କଳାକାର ଶିବୁନ ନାଏକ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ଶୁକିଆ ବାଉତି, ଯେଉଁ ଶୁକିଆ ବାଉତି କେଳାଟାଙ୍ଗର ପାଟିରେ ଆଗ ନାଚୁଥିଲି ଗୋଟେ ରାସୁଳ ଟୁର୍ଣ୍ଣାମେଣ୍ଟ କଲ୍। ତାପରେ ଆସିଲା ବେଳକୁ ଗଣେଶକୁ ବାଟରେ ଦେଖିଲି। ଆମ ଯିଏ ବର୍ତ୍ତମାନ ଏବେ ସନ୍ତିରେ ରାଧା ପାର୍ବତୀ କରୁଛନ୍ତି, ସେ ଡାକିକିନା ସାଙ୍ଗରେ ଧରିକିନା ଗଲେ କାଶିଆଡ଼ି ବଳରାମ ପ୍ରସାଦ ପାଟିରେ। ମୁଁ ନାଚକୁ ଗଣେଶ ଭାଇଠୁ ସବୁ ଶିଖିଲି। ହାଡ଼ିଆଣିଠୁ ଯୋଗିଆଣି, କାରୁଆଣି, ରାଧା ପାର୍ବତୀ ସବୁ ଶିଖିଲି ଗଣେଶ ଭାଇଠୁ। ଗଣେଶ ଭାଇଠୁ ଶିଖିବା ପରେ 2-3 ବର୍ଷ ତାଙ୍କ ସାଙ୍ଗେ ନାଚିଲି। ତାଙ୍କ ସାଙ୍ଗେ ନାଚିବା ପରେ ଅନ୍ୟ ପାଟିରେ ଯାଇକିନା ସେଠୁ ଭଗବାନପୁର ପାଟିରେ ହାଡ଼ିଆଣି ଯୋଗିଆଣି କଲି। ତାପରେ ଯୁଆଡ଼େ ଗୋଟେ ଗୋଟେ କଲ ରାଧା ଚାନ୍ସ ମିଳିଲା, ରାଧା ପାର୍ବତୀ କଲି।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାର ବାପା, ମା, ଦୁଇ ଭାଇ। ମୁଁ ମ୍ୟାରେଜ କରିଛି, ମୋ ସ୍ତ୍ରୀ, ମୋ ଝିଅ, ଭଉଣୀ ଯିଏ ମ୍ୟାରେଜ କରିସାରିଛି।
ହଉ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? କେଉଁ ଜାଗା ପାଠ ପଢ଼ିଲେ?
ଆଜ୍ଞା, ମୁଁ ପଢ଼ିଛି ନବମ ପାସ୍ କରିଛି। ଦଶମ ମାସେ ଖଣ୍ଡେ ଯାଇଥିଲି, ଆଉ ଗଲିନି, ବାହାରକୁ ପଳେଇଲି ନାଚ ନାଗି। ଘରେ ଛାଡ଼ିଲେନି ଯେ ଆସିଲା ବେଳକୁ ବାହାରେ 2-3 ମାସ ରହିକିନା ନାଚରେ ପଶିଗଲି।
ପ୍ରଥମେ ଆପଣ ଯେଉଁ ଦଣ୍ଡ ଜଗତକୁ ଆସିଲେ, କାହାଠାରୁ ଅନୁପ୍ରାଣିତ ହୋଇନା ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ କହିଲି ରାସୁଳ କେଳାଟାଙ୍ଗ କଳାପଥର ପାଟିରେ ନାଚିଲି। ତାପରେ ଆସିଲା ବେଳକୁ ଗଣେଶ ଭାଇଠୁ ସବୁ ଶିଖିଛି ମୁଁ।
ଗଣେଶ ଭାଇଠାରୁ ପ୍ରଥମେ ଅନୁପ୍ରାଣିତ ହୋଇନା ଦଣ୍ଡ ଜଗତରେ ସାମିଲ ହେଲ।
ଆଜ୍ଞା।
ତେବେ ପ୍ରଥମେ କେଉଁ ଅନୁଷ୍ଠାନରେ ଏବଂ କେଉଁ କେଉଁ ଅଭିନୟ କଲ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ମୁଁ ଗଣେଶ ଭାଇର ମୁଁ ଦାସୀ ବାହାରୁଥିଲି, ସଖୀ ବାହାରେ, ସାଇଡ଼ରେ ଯୋଗିଆଣି ଯାଏ। ସେଠୁ ବାହାରିକିନା ଆସିଲା ପରେ ଭଗବାନପୁର ପାଟିରେ ମୋତେ ଚାନ୍ସ ମିଳିଲା ହାଡ଼ିଆଣି, ଯୋଗିଆଣି, ସଖୀ। ସେଠାରୁ ବାହାରିକିନା ଗଲି ମହୁଲପାଳ ପାଟିରେ, ରାଧା ନଥିଲେ, ରାଧା କଲି। ସିଙ୍ଗଲରେ ରାଧା ଯେହେତୁ କଲି, ସମସ୍ତଙ୍କ ମନ ପାଇଲା। ସେଠୁ ମୋତେ କହିଲେ ରାଧା ତମେ କର, ଷ୍ଟେଜ ଫିଟିଂ ଅଛ, ରାଧା କଲି।
ହଉ, ଆମର ଯେଉଁ ମେହେନ୍ତ୍ରାଣୀ ଅଭିନୟ ଆପଣ କରୁଛନ୍ତି, ଯଦି ସେଇଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ ଗାଇପାରିବେ ତାହେଲେ ଭଲ ହେବ।
ଆଜ୍ଞା। କିଏ ଆସି ଡାକ ଦେଲା ଷୋଳ ବୟସୀ, ନବଯୁବା ଟୋକି ଗମୁ କାକୁଡ଼ି କଷି, ସ୍ୱାମୀ ନାହାନ୍ତି ଘରେ ଛନ୍ତି ଦୂର ଦେଶରେ, ସ୍ୱାମୀ ନାହାନ୍ତି ଘରେ ଛନ୍ତି ଦୂର ଦେଶରେ, ଆଉ 6 ମାସ ହେଲାନି ହଜି ଯାଇଛି ଖୁସି, କିଏ ଆସି ଡାକ ଦେଲା ଷୋଳ ବୟସୀ।
ବହୁତ ସୁନ୍ଦର। ତେବେ ପ୍ରଥମେ ଯେଉଁ ଅନୁଷ୍ଠାନରେ ଆପଣ ଅଂଶଗ୍ରହଣ କରି ନୃତ୍ୟ ଅଭିନୟ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ ଟିକେ ଟିକେ ସୂଚନା ଦିଅନ୍ତୁ। ପ୍ରଥମେ କେଉଁ ପାର୍ଟିରେ ନାଚ କଲେ, ତାପରେ କେଉଁ କେଉଁ ପାର୍ଟି ଦେଇନା ବର୍ତ୍ତମାନ କେଉଁ ଷ୍ଟେଜ୍ରେ, ମାନେ କେଉଁ ପାର୍ଟିରେ ଅଛନ୍ତି, ସେ ବିଷୟରେ ଟିକେ ଟିକେ ସୂଚନା ଦେବେ।
ଆଜ୍ଞା ଦେଖନ୍ତୁ, ଆଗ ମୁଁ ତ ନାଚିଥିଲି କାଳିଆ ପଥରରେ, ତାପରେ ନାଚିଲି କାଶିଆଢ଼ି ବଳରାମ ପ୍ରସାଦରେ। ସେଠାରୁ ବାହାରିଲି ଭଗବାନପୁର। ଭଗବାନପୁର ବାହାରିକିନା ଆସିଲା ପରେ ମହୁଲପାଳ କେତେ ପେଣ୍ଡାଲ ନାଚିଲି ବର୍ଷେ ଖଣ୍ଡେ। ମହୁଲପାଳରୁ ଆସିକିନା ଯୋଉ ନାଉପାଳ ପାଟିରେ ନାଚୁଥିଲି। ନାଉପାଳ ପାଟିରୁ ସୁଲୁଡ଼ା ପାଟିକି ଗଲି, 2-3 ବର୍ଷ ନାଚିଲି ସୁଲୁଡ଼ା ପାଟିରେ। ସୁଲୁଡ଼ା ପାଟିରୁ ବଳରାମ ପ୍ରସାଦ, ଯିଏକି କେଶବ ବାବୁ, ତାଙ୍କ ପାଟିରେ 2 ବର୍ଷ ନାଚିଲି, ଲକଡାଉନ ପଡ଼ିଲା, ହେ ପାଟିରୁ ବାହାରିକିନା ଆସିଲି। ତାପରେ ନାଚିଲି ମୋହିନୀ ପାଟିରେ। ମୋହିନୀ ପାଟିରୁ ବାହାରିକିନା ନାଚିଲି ବର୍ଷେ ଖଣ୍ଡେ। ପ୍ରଶାନ୍ତ ଭାଇ ବଦଳରେ ମୁଁ ମୋତେ ନେଲେ ମୋହିନୀ ପାଟିକି। ମୋହିନୀ ପାଟିରୁ ଆସିବା ପରେ ଏବେ ବୁଲି ଚାଲିକିନା ନାଚୁଛି। ଖମାର ପାଟିରେ ନାଚୁଛି ବର୍ଷେ ଦେଢ଼ ବର୍ଷ ହେଲେ। ଖମାର ପାଟିରୁ ଏବେ ରାସୁଳ ପାଟିରେ କେତେବେଳେ ଯାଉଛି, ନୂଆ ସୁଲୁଡ଼ାରେ କେତେବେଳେ ପିଲା ନଥିଲେ ଯାଉଛି ଭାରି। ଆଉ
ହଉ, ତେବେ ଆପଣ ଗୁରୁଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ନା କରିନାହାନ୍ତି, ସେ ବିଷୟରେ କ'ଣ କହିବ?
ଆଜ୍ଞା,
ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ଆଜ୍ଞା, ଗୁରୁ ରୂପେ ଗ୍ରହଣ କଲି ଗଣେଶ ଭାଇକି। ଗଣେଶ ଭାଇଠୁ ମୁଁ ସବୁ ଶିଖିଛି। ଚାଲି ଜାଣିନଥିଲି, ବାଟ ହାତ ଧରିକିନା ଚଲେଇଲା ଲେଖେ ମୋତେ ସବୁ ସେ ଶିଖେଇଛି ଗଣେଶ ଭାଇ।
ହଉ, ତେବେ ଆମର ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ମୋତେ ବିଚାରକ ମଣ୍ଡଳୀ ସବୁଠୁ ଭଲ ଭଲ ଲାଗେ ହରମନ ସାର୍, ଦ୍ୱାରିକା ସାର୍, ଦେବହରି ସାର୍, ବିଜୟ ସାର୍, ଆଉ ସାର୍ ଭଲ ଲାଗେ।
ହଉ, ତେବେ ଆପଣମାନେ ଯେଉଁ ଦଣ୍ଡନୃତ୍ୟ ଅଭିନୟ କରୁଛନ୍ତି, ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ଯେ ଆମ ଦର୍ଶକ ସମାଜ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବ?
ଆଜ୍ଞା।
ପେଣ୍ଡାଲ ନେଇକିନା ଆମେ ମାନେ କଳାକାରକୁ କଳାକାର ସମ୍ମାନ, ଜାତିକି ଜାତି ସମ୍ମାନ ଦେଇକିନା ଏଇ ଅନୁସାରେ କଳାକୁ କଳା ପ୍ରଦର୍ଶ ଆମେ ଆଗେଇ ନେଉଛୁ ସାର୍। ଆଉ କାହାକୁ ଆଖ୍ୟାନ କରି ନ କହିବା ପାଇଁ ଆମେ ଆଗେଇ ଲଉଛୁ।
ହଉ, ଆପଣ ରାଧା ଅଭିନୟ ମଧ୍ୟ କରୁଛନ୍ତି?
ଆଜ୍ଞା।
ସେଇ ରାଧା ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗାଆନ୍ତୁ।
ବନ୍ଦନା।
ହଁ, ଯାହା କିଛି ଗାଆନ୍ତୁ।
ଗୌରୀ ନନ୍ଦନ ଆହେ ଗଜାନନ, ହେ ଆହେ ଗଜାନନ, ଘେନ ଆମର ଦଇନି, ଗନ୍ତବ୍ୟ ପଥରେ ସାହା ହୁଅ ବାରେ, ହେ ସାହା ହୁଅ ବାରେ, ଜଣାଉ ଗୋପ କାମିନୀ ଦିଅ ଦିବ ଜ୍ଞାନ, ଗୋପୀକର ରଖମାନ। ନମ ନାରାୟଣ ଜଗତ ଜୀବନ, ହେ ଜଗତ ଜୀବନ, ଶଙ୍ଖ ଚକ୍ର ଗଦାଧାରୀ, ନ ଧରିବ ଦୋଷ ଆହେ ହୃଷିକେଶ, ହେ ଆହେ ହୃଷିକେଶ, ନମୁ ଗୋପ ଗଉଡ଼ୁଣି ଆହେ ଚକ୍ରପାଣି, କ୍ଲେଶ ଛେଦ ଚକ୍ରେ ହାଣି।
ବହୁତ ସୁନ୍ଦର। ତେବେ ଆପଣ ଦଣ୍ଡ ଅନୁଷ୍ଠାନରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିହେଉଛି ନା ଆପଣ ଆଉ କ'ଣ ସଂସ୍ଥା ବା ବିଜନେସ୍ ବେପାର କ'ଣ କରୁଛନ୍ତି, ସେ ବିଷୟରେ କ'ଣ କହିବ?
ଆଜ୍ଞା, ସେତିକିରେ ହେଇଯାଉଛି। ଦଣ୍ଡ ସଂସ୍କୃତି ଯେତିକିରେ ଭଲ କଲ୍ ଚାଲିଲେ ଆମର ହେଇଯାଉଛି ଠିକ୍ ଠାକ୍। ନହେଲେ ଟିକେ ଲକଡାଉନ୍ ଏଇଠି ପଡ଼ିଗଲା, ଆଉ 2 ବର୍ଷ ବସି ରହିଲୁ, ଆଉ କ'ଣ ନାଚିଛୁ କି ସାର୍?
ତେଣୁ ଆଉ କିଛି ଆଉ କ'ଣ କ'ଣ ସଂସ୍ଥା ବା କ'ଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଘରେ ଚାଷବାସ କରନ୍ତି, ଚାଷବାସରେ ମନ ଦିଏ ଟିକେ।
ହଉ, ଆପଣଙ୍କର ଯେଉଁ ମେହେନ୍ତରାଣୀ ଅଭିନୟ କରୁଛନ୍ତି, କେଉଁ କେଉଁ ମେହେନ୍ତର ସହିତ ଅଭିନୟ କଲେ ଆପଣଙ୍କୁ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ଯେହେତୁ ଆମର ଅଭ୍ୟାସରେ ଆଗରୁ ମେହେନ୍ତର କରୁଥିଲେ, ତାଙ୍କ ରୋଲ୍ ଭଲ ଲାଗେ। ଦୁଇରେ ଶିବରାମ ଭାଇ ଯେବେ ଯିଏ ଏବେ ସୁଲୁଡ଼ାରେ ମେହେନ୍ତର କରୁଛନ୍ତି, ସେ ଭଲ ଲାଗେ। ମୁନା ଭଲ ଲାଗେ, ଗିରୀଶ ଭାଇ ଭଲ ଲାଗେ, ଏମିତି ଭଲ ଲାଗନ୍ତି ଆଉ।
ହଉ, ଆପଣ ଯେତେ ଦିନ ଠାରୁ ଏଇ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ।
ଖୁସିର ମୁହୂର୍ତ୍ତ? ଆଜ୍ଞା, ସବୁଠୁ ଖୁସିର ମୁହୂର୍ତ୍ତ ମୋ ପାଇଁ ମଙ୍ଗଳବାର, ସୋମବାର। ଜନ୍ମ ହେଇଯିବି ସୋମବାର, ଶିବ ଠାକୁର ସାମ୍ନାରେ ମୋତେ ସୋମବାର ଖୁସିର ମୁହୂର୍ତ୍ତ।
ଯାହା ହଉ, ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ମନରେ ଦୁଃଖ ଥିବ ବା ଘରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥିବେ, ତେବେ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ଆଜ୍ଞା ଦେଖନ୍ତୁ, ଗୋଟେ ଦୁଃଖର ଦିନ ହେଉଛି ମାନେ ଗୋଟେ ଟେନସନ୍ ମୁଣ୍ଡରେ ପଶିବା, ଘରର ଦୁଃଖ ମୁଣ୍ଡରେ ପଶିବା, ମନ ଭଲ ନଥିବ, ସେଇଟା ହେଉଛି ଦୁଃଖର ଦିନ ଗୋଟେ।
ହଉ, ତେବେ ଆମର ଯେଉଁ ନୂଆ ପିଢ଼ି କଳାକାର ଆମ ଦଣ୍ଡକୁ ଯେଉଁ ଆସିବା ପାଇଁ କ'ଣ ଉପଦେଶ ଦେବେ ବା କ'ଣ ହିଣ୍ଟସ୍ ଦେବେ ଯେ ନୂଆ କଳାକାର ହିସାବରେ ଆମ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରିବେ ଏବଂ ଆମ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ପୁରୁଣା କଳାକାର ଯେହେତୁ ଛୋଟ ନୂଆ କଳାକାରମାନଙ୍କୁ ଭଲ ଶିକ୍ଷା, ଭଲ ସଂସ୍କୃତି, ଭଲ ଶିକ୍ଷା ଦେଲେ ସେ ନିହାତି ଛୋଟ କଳାକାରମାନେ ବଡ଼ କଳାକାର ସାଙ୍ଗରେ ମିଶିକିନା ଆଗକୁ ସେ ଉଠିପାରିବେ।
ହଉ, ଏବେ ତ ୟୁଟ୍ୟୁବ୍ର ଗୋଟେ ମାଧ୍ୟମ ହେଇଗଲାଣି, ୟୁଟ୍ୟୁବ୍ ଦ୍ୱାରା କଳାର ପ୍ରଚାର ପ୍ରସାର ହେଉଛି, ଏହାଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ଆଜ୍ଞା, କଳାର ଉନ୍ନତି ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଆଉ ଗୁରୁ କରିବାକୁ ପଡ଼ିବନି, ତେଣୁ ସେ ବିଷୟରେ କ'ଣ କହିବ? ୟୁଟ୍ୟୁବ୍ ଦ୍ୱାରା ଗୁରୁ କରିବାକୁ ପଡ଼ିବ ନା ପଡ଼ିବନି?
ଆଜ୍ଞା ଦେଖନ୍ତୁ, କହନ୍ତି କଥାରେ ଗୁରୁ ନଥାଇ ସେ କି ପାଇବ ସଦଜ୍ଞାନ। ଆଉ ଗୁରୁ ଥାଇକି ଗୁରୁ ଆଗ କର, ଗୁରୁରୁ କିଛି ଶିକ୍ଷା କରି ସାରିକିନା ତାପରେ ୟୁଟ୍ୟୁବ୍ ଦେଖ, ଯାହା ଦେଖ।
ହଉ, ଆପଣ ତ ଯୁଗିଆଣୀ ଅଭିନୟ ମଧ୍ୟ କରନ୍ତି ବୋଲି କହୁଥିଲେ।
ଆଜ୍ଞା।
ସେ ଯୁଗିଆଣୀରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୀତ ଗାଆନ୍ତୁ।
ଯୁଗିଆଣୀ। କିଏ ବିଦେଶୀ ଡାକ ବାହାରେ ଆସି, କିଏ ବିଦେଶୀ, ମୁଁ 16 ବୟସୀ, ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି, ବସିଅଛି ସ୍ୱାମୀ ଶୁଭ ମନାସି, କିଏ ବିଦେଶୀ ଡାକ ବାହାରେ ଆସି, କିଏ ବିଦେଶୀ।
ବହୁତ ସୁନ୍ଦର। ତେବେ ଯେତେବେଳେ ଆପଣମାନେ ଗୁରୁମାନଙ୍କ ସହିତ ଷ୍ଟେଜରେ ଅଭିନୟ କରନ୍ତି, ସେତେବେଳେ କେମିତି ଲାଗେ ଆପଣଙ୍କୁ, କ'ଣ କହିବ ସେ ବିଷୟରେ?
ଆଜ୍ଞା, ଗୁରୁମାନଙ୍କ ସାଙ୍ଗରେ
ଯେତେବେଳେ ଅଭିନୟ ଷ୍ଟେଜରେ ବାଦଦଣ୍ଡ ହୁଏ,
ଅଭିନୟ କରନ୍ତି, ଯାହାହେଲେ ତ ସେ ଗୁରୁ, ଆମେ ଯାହାହେଲେ ବି ଗୁରୁକୁ ମାନିବା ନିହାତି ଧର୍ମ ଆମର। ଶିଖିଛେ ଯେହେତୁ ଗୁରୁ ହିସାବରେ ମାନିବା। ହେଲେ ଯେହେତୁ ଯୁଦ୍ଧ କ୍ଷେତ୍ରରେ ଯାଇଛେ, ଯାହାହେଲେ ଗୁରୁ ସାଙ୍ଗରେ ଲାଗିବା ପାଇଁ ନିହାତି ଚେଷ୍ଟା କରିବା। ସେ ଯାହାହେଲେ ଗୋଟେ ଗୁରୁ ଆମର, ତାଙ୍କ ସାମ୍ନାରେ ଯଦି ଆମେ ଟିକେ ବି ହାରିଗଲେ ଗୁରୁ ମନ ତଳକୁ ହେଇଯିବ ଏତେ ଦର୍ଶକ ଆଗରେ।
ହଉ, ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
ଆଜ୍ଞା, ଏଇ କାର୍ଯ୍ୟକ୍ରମ ଭିତରେ କିଛି ଜଣା କିଛି ଅଜଣା, ଯାହା ଆମେ ଜାଣିଛୁ
ତାହେଲେ ଦର୍ଶକ ଜାଣିନାହାନ୍ତି।
ଦର୍ଶକ ଜାଣିନାହାନ୍ତି। ଯାହା ଦର୍ଶକ ଜାଣିଛନ୍ତି ତାହା ଆମେ ଜାଣିନୁ। ଯାହା ଆମଠୁ ବଡ଼ ବଡ଼ କଳାକାର ଯାହା ଜାଣିଛନ୍ତି ଆମେ ଜାଣିନୁ। ସେଥିପାଇଁ କିଛି ଜଣା କିଛି ଅଜଣା।
ଯାଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ବହୁତ ଆପଣଙ୍କ ପାଖରେ ଚିରଋଣୀ। ତେବେ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।